ନର୍ଲା ମାଟିରେ ବହୁ ପୁରାତନ ଜଳାଶୟ ରାଣୀବନ୍ଧ ନର୍ଲାବାସୀଙ୍କ ପାଇଁ ଏକମାତ୍ର ସାହାରା। ଆଜିର ସମୟରେ ନର୍ଲା ମାଟିର ବହୁ ସଂଖ୍ୟକ ଲୋକେ ଏହି ରାଣୀବନ୍ଧ ଉପରେ ନିର୍ଭରଶୀଳ ଅଟନ୍ତି। ହେଲେ ଆଜି ରାଣୀବନ୍ଧର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଅବନ୍ଦର ପାଲଟି ଯାଇଛି ଆଜି ନର୍ଲାର ରାଣୀବନ୍ଧ। ରାଣୀର ନାଁ ପାଇଥିବା ଏହି ବନ୍ଧ ଆଜି ଦାସୀଠାରୁ ବି ହୀନ ପାଲଟି ଯାଇଛି। ନା ଏଠାରେ କାମ ହୋଇଛି, ନା ହୋଇଛି ଉନ୍ନତିକରଣ। ନର୍ଦ୍ଦମା ପାଲଟି ଆଜି ଏହି ବନ୍ଧରେ ଥିବା ସାମାନ୍ୟ ପାଣି ବିଷ ପାଲଟି ଯାଇଛି। ଲୋକେ ଗାଧେଇବା ତ ଦୂରର କଥା, ଗାଈଗୋରୁ ପଶୁପକ୍ଷୀ ବି ଆଜି ପାଣି ପିଉନାହାନ୍ତି। ଏତେ ଦୂଷିତ ପାଣି ହୋଇଛି ଯେ ଦେହରେ ଲାଗିଲେ ବିଛୁଆତି ପରି କୁଣ୍ଡାଇ ମଧ୍ୟ ହେଉଛି। ଲୋକେ ଅଭିଯୋଗ କଲେ କିଏ ଶୁଣୁଛି? ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଲା, ଏହି ବନ୍ଧର ଉନ୍ନତିକରଣ ପାଇଁ ସରକାରୀ ଅନୁଦାନ 57 ଲକ୍ଷ ଆସିଛି। ତତ୍କାଳୀନ ବିଧାୟକ ଭୂପିନ୍ଦର ସିଂଙ୍କ ସମୟରେ ଏହି ବନ୍ଧର ଉନ୍ନତିକରଣ ପାଇଁ 57 ଲକ୍ଷ ଆସି ଆଜକୁ 3 ବର୍ଷ ହେଲା ପଡି ରହିଛି। ହେଲେ ଏଯାଏଁ ମଧ୍ୟ କାମ ହୋଇପାରିନାହିଁ। ଇଡାକୁ ପ୍ରାପ୍ତ ଏହି ଅନୁଦାନ ବିଷୟରେ ନର୍ଲାର ସର୍ବସାଧାରଣ ଜାଣିଛନ୍ତି। କାହିଁକି ଟଙ୍କା ପଡି ରହିଛି? କିଏ ଏହି କାମ ହେବାରେ ବାଧା ଦେଉଛି? କାହାର ଚାପରେ ରାଣୀବନ୍ଧ ପାଉନାହିଁ ନିଜର ବିକାଶ?
ମୁଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିଥିଲି, ଏ ବନ୍ଧରୁ ଗୋଟେ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବା ବୋଲିକରି। ଆପଣମାନେ ଯେନ୍ ଆଇସଛନ୍, ସମସ୍ତ ମିଡ଼ିଆ ବନ୍ଧୁମାନକେ ସର୍ବପ୍ରଥମରେ ଧନ୍ୟବାଦ। ମୋର ଡାକବାର କାରଣ ହେଲା ଯେ ଆମର ଯେନ୍ ରାଣୀବନ୍ଧ, ଯେନ୍ ଆପଣମାନେ ମୋର ପଛଆଡ଼େ ଦେଖୁଛନ୍, ଏଇଟା ହେଲା ଆମର ରାଣୀବନ୍ଧ। ଏ ବନ୍ଧଟା ଆମର ନର୍ଲାର ଇତିହାସ ସଙ୍ଗେ ଜଡ଼ିତ ହେଇକରି ଅଛି। ଆମେ ମାନେ ଜନ୍ମ ହେବା ପୂର୍ବରୁ ଏଇ ବନ୍ଧଟା ଥିଲା। ବର୍ତ୍ତମାନ ଏଇ ବନ୍ଧଟା 50, ମୋର ଜାଣିବାରେ ମୋତେ 50 ବର୍ଷ ହେଲା ବୋଲେ 50 ବର୍ଷରୁ ବି ଉର୍ଦ୍ଧ୍ୱ ହେଇଗଲା ନା। ଇନେ କେବେ କେନ୍ତା କିଛି କିଛି କାଁ ଭାଁ ତାର ମାନେ କାମ ହେଇଛେ। ଆର୍ ଇ ଯେନ୍ ବନ୍ଧ ଉପରେ ଆଜି ଆମର ନର୍ଲାର ପପୁଲେସନ୍ ଦେଖନ୍ ଯେ 5ରୁ 6 ହଜାର ପପୁଲେସନ୍ ହେବା, ଟିକେ ଆଗେ ପଛେ ବି ହେଇପାରେ, ମୁଁ କହି ନାଇପାରେ। 5ରୁ 6 ହଜାର ପପୁଲେସନ୍ ହେବା। ଇ ଗୁଟେ ବନ୍ଧ ଉପରେ 1000ରୁ 1500 ଲୋକ ପ୍ରତିଦିନ ଡିପେଣ୍ଡ ହେଇକରି ରହସନ୍। ଇନେ ଗାଧୁଆ ପାଧୁଆ, ତାଙ୍କର ଅନ୍ୟାନ୍ୟ ସବୁ ଜିନିଷ କରସନ୍। ତ ଇ ଯେନ୍ ବନ୍ଧ ଉପରେ ଦୀର୍ଘ 3 ବର୍ଷ ହେଲା 57 ଲକ୍ଷ ଟଙ୍କା ଆସିକରି ଅଛି, ଆଜି ପର୍ଯ୍ୟନ୍ତ ଇନେ କାମ ନାଇଁ ହେଇପାରବାର। ଆର୍ ଲୋକଙ୍କର ଗୋଟେ ଯେନ୍ ଆଶା ଥିଲା, 57 ଲକ୍ଷ ଟଙ୍କା, ଆମର ଏଇଟା ଆଦର୍ଶ ପୋଖରୀ ହେବା, ବନ୍ଧଟା ଟିକେ ଗାଢ଼ା ହେବା, ପାଉଁଛ ହେବା, ହୁଡ଼ା ମାନେ ବଢ଼ିଆ ସଜା ହେବା, ଏଇ ଜିନିଷଟା ଲୋକଙ୍କର ଯେନ୍ ଆଶା ଥିଲା, ଧୀରେ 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 ସେଟା ମଉଳି ହେବାର ଲାଗି ଯାଉଛି। ତ ଏଇଟା ମଉଳି ହେବାର ଲାଗି ଯାଉଛେ, ସେଥିଲାଗି ଆଜି ମୋର ମନରେ ଗୋଟେ ପ୍ରଶ୍ନ ଉଠିଲା, ଏଥିର୍ ଲାଗି ଦାୟୀ କିଏ? ଇନେ ଯେନ୍ ଡିପାର୍ଟମେଣ୍ଟ, ଯେନ୍ଟା ITDA ଡିପାର୍ଟମେଣ୍ଟକେ 57 ଲକ୍ଷ ଟଙ୍କା ଦିଆଯାଇଛେ, ସେ PA ଆଜ୍ଞା ଦାୟୀ, ଏଇଟା ତାର ମାନେ ତାଙ୍କର ଅବହେଳାରୁ ଇ କାମ ନାଇଁ ହେଇପାରବାର କି ତାଙ୍କର ଏଇଟା କୌଣସି ସେ ଚାପର ବଶବର୍ତ୍ତୀ ହେଇଛନ୍ ଯେ ନାଇଁ ହେଇପାରବାର, ସେ ଆଜ୍ଞା ଟିକେ ଖୋଲାଖୋଲି କହିଦିଅନ୍ କି କାମ ଇନେ ନେଇ ହୁଏ ନା, ସେଟା ବି ଆମକେ ଜଣେଇ ଦିଅନ୍। ମୁଁ କଳାହାଣ୍ଡି କଲେକ୍ଟରଙ୍କୁ ବି ମୋର ଅନୁରୋଧ ଅଛି ଯେ ଏଇ କାମ କାଁ ଯେ ନାଇଁ ହେଇପାରବାର, ତାର ଉପରେ ଇଣ୍ଟରଫିୟରେନ୍ସ କରନ୍। ଆର୍ ସ୍ପେଶାଲି ମୁଇଁ କହିବି ଯେ ଆମର ଯେନ୍ ପୂର୍ବତନ ମନ୍ତ୍ରୀ, ବିଧାୟକ, ରାଜ୍ୟସଭା ମେମ୍ବର, ଓପୋଜିସନ୍ ଲିଡର ଭୂପିନ୍ଦର ଆଜ୍ଞା, ଯିଏକି 57 ଲକ୍ଷ ଟଙ୍କା ଆଦର୍ଶ ବନ୍ଧ ହିସାବରେ ସେ ଅନୁଦାନ ଦେଇଥିଲେ, ତାଙ୍କର ଇଣ୍ଟରଫିୟରେନ୍ସ ରହୁ। କାଁ ଯେ ରାଜନୀତି କେବଳ ଆମର ପଦବୀ ଗ୍ରହଣ ଲାଗି ନାଇଁ, ସେ ରାଜନୀତି ସାମାଜିକ ଉତ୍ତରଦାୟିତ୍ୱକେ ବୁଝାସି। ତ ସେ ଉତ୍ତରଦାୟିତ୍ୱକେ ନେଇକରି ଆଜ୍ଞା ଟିକେ PITDA ସଙ୍ଗେ କଥା ହେଇଅନ୍, କଲେକ୍ଟର ସଙ୍ଗେ କଥା ହେଇଅନ୍। ଯେହେତୁ ତାଙ୍କର ଫଣ୍ଡ ସେ ଦେଇଛନ୍ ଯେ ଏଇ ବନ୍ଧର ଉନ୍ନତି ହେଲେ ଗାଁର ଉନ୍ନତି ହେବା, ଲୋକର ସୁବିଧା ହେବା ବୋଲିକରି ଆଜ୍ଞା ଦେଇଛନ୍। ସେ ଆଜ୍ଞା ଆସୁଛନ୍, ଏରିଆ ବୁଲୁଛନ୍, ତ ଆଜ୍ଞା ରାଜନୀତିରୁ ଦୂରେଇ ନେଇ ଯିବାର, ଆଜ୍ଞା ରାଜନୀତି ଭିତରେ ଅଛନ୍। ତାଙ୍କର ସେ ଉତ୍ତରଦାୟିତ୍ୱକେ ବୁଝିକରି ମୁଇଁ ଆଜ୍ଞାକେ ଆହ୍ୱାନ କରୁଛେଁ ଯେ ଭୂପିନ୍ଦର ଆଜ୍ଞା ସେ କାଲିଠାନୁ କି ଆଜିରୁ ବି ସେ ଲାଗିକରି ସେ କଲେକ୍ଟରକେ, PITDA କେ ବୁଝିକରି କେତେ ଶୀଘ୍ର କାମ ହେବା, ତାର ଉପରେ ଆଜ୍ଞା ଟିକେ ଧ୍ୟାନ ଦିଅନ୍। ଆର୍ ଯଦି କାମ ନାଇଁ ହେଇପାରବା ବୋଲେ ବି ଆଜ୍ଞା ମିଡ଼ିଆ ସାମ୍ନାରେ କହିଦିଅନ୍ ଯେ କାମ ନାଇଁ ହେଇପାରେ ରେ ବାବୁ ବୋଲିକରି ଆଜ୍ଞା ଇ ଉପରେ କୁହନ୍। କାଁ ଯେ ଆମର 3 ବର୍ଷ ତଳେ ଏଇ ଫଣ୍ଡ ଏଲୋକେସନ୍ ହେଲା। 3 ବର୍ଷରେ ଆପଣ ଗୋଟେ ଟେକ୍ନିକାଲି ଜିନିଷ ମୁଇଁ କହୁଛେ, ଯେତେ ଯେତେ କ୍ୟୁବିକ୍ ମିଟର ପାଣି ଇନେ, ଯେତେ କ୍ୟୁବିକ୍ ମିଟର ତାର ମାନେ ଆମର ମାଟି ଉଠବା କଥା, ଯେତେ କଂକ୍ରିଟ ହେବା କଥା, ଧୀରେ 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 ଦରଦାମ ବଢ଼ି ଯାଉଛେ। ତ 3 ବର୍ଷ ତଳେ ଯେତେ କାମ ହେବା କଥା, ଆଜି ଡେଟ୍ରେ ସେତିକି କାମ ନାଇଁ ହେଇପାରେ।
ତାରନୁ କମ୍ କାମ ହେବା। ସେଥିର୍ ଲାଗି ନାଇଁ କେ ଇ ଯେନ୍ କମ୍ କାମ ହେବା ଆର୍ ଯେନ୍ ପଇସାର ଡିଫରେନ୍ସଟା ରହିଯିବା, ସେଥିର୍ ଲାଗି ଦାୟୀ କିଏ? PITDA ଦାୟୀ କି ଭୂପିନ୍ଦର ଆଜ୍ଞା ଦାୟୀ କି ନର୍ଲାର ପବ୍ଲିକ ଦାୟୀ? ଆପଣମାନେ ଏଇ ଉତ୍ତରଟା ରଖନ୍, ମୁଁ ଏତିକି ଏକା କହୁଛେ।
ନର୍ଲାରୁ ଦୀପା ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।